ବାରାଣାସୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ଯାତ୍ରୀଙ୍କ ଲାଇସେନ୍ସ ପ୍ରାପ୍ତ ପିସ୍ତଲ ଯାଞ୍ଚ ବେଳେ ଫୁଟିଲା ଗୁଳି, ଦୁଇ ଆହତ। ଟର୍ମିନାଲରେ ଉତ୍ତେଜନା, ଚାଲିଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ପ୍ରଧାନମନ୍ତ୍ରୀଙ୍କ ମାଓ ମାନସିକତା ବୟାନକୁ ନେଇ ବିବାଦ। କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପ୍ରତିକ୍ରିୟା, ମାଓ ମାନସିକତା ପାଇଁ ସେ ଗର୍ବିତ। ସେପଟେ ବନ୍ଦେ ମାତରମ୍ ବିବାଦରେ ସୋନିଆଙ୍କୁ ଘେରିଲା ବିଜେପି। ବଲିଉଡ ଅଭିନେତାଙ୍କୁ ମହାରାଷ୍ଟ୍ର ଫୁଡ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ନୋଟିସ୍। ଗୁଟଖା ବିଜ୍ଞାପନ କରି ଅଡୁଆରେ ଶାହରୁଖ, ଅଜୟ ଦେବଗନ, ଟାଇଗର ସରାଫ। ଦେବାକୁ ପଡ଼ିପାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ପଶ୍ଚିମବଙ୍ଗର ପୂର୍ବତନ ଉପବାଚସ୍ପତିଙ୍କର ଆତ୍ମହତ୍ୟା। ଟିଏମ୍ସି ଅଫିସରୁ ମିଳିଲା ମୃତଦେହ। ସୁଇସାଇଡ୍ ନୋଟ୍ରେ ଆଶିଷ ବାନାର୍ଜୀଙ୍କର ଶେଷ ଲେଖା, ଦୁର୍ନୀତିଖୋର ରାଜନୀତିକୁ ଆସିବା ଥିଲା ସବୁଠୁ ବଡ଼ ଭୁଲ। ମେକ୍ ଇନ୍ ଇଣ୍ଡିଆକୁ ବଡ଼ ସଫଳତା। ଭାରତୀୟ ସେନାର ସ୍ୱଦେଶୀ ଦିବ୍ୟାସ୍ତ୍ର MK-1ର ସଫଳ ପରୀକ୍ଷଣ। ସେପଟେ ଆଗକୁ ବଢ଼ୁଛି ଜର୍ମାନୀ ସହିତ ଭାରତର 70,000 କୋଟି ଟଙ୍କାର ବୁଡ଼ାଜାହାଜ ଚୁକ୍ତି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ସଦୈବ ଅଟଳରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ନିଜ ମାଟିରେ ମାଟି କାମୁଡ଼ିଲା କଙ୍ଗାରୁ ଦଳ। 9 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇ ଟେଷ୍ଟରେ ଇତିହାସ ରଚିଲା ବାଂଲାଦେଶ। 8 ୱିକେଟ୍ ନେଇ ହାସନ ମହମୁଦ ମ୍ୟାନ୍ ଅଫ୍ the match. ବଡ଼ ଭ୍ରମଣକାରୀ ଦଳକୁ ଭୁରି ଭୁରି ପ୍ରଶଂସା।